ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ଦିନ ବିଶ୍ୱ ପରିବେଶ ଦିବସ ପାଳନ ହୋଇଥାଏ। ଏହି ଦିନ ସମସ୍ତଙ୍କ ପାଇଁ ସଚେତନତାର ଦିନ। ଏହି ଦିନ ପାଳନ କରିବାର ମୁଖ୍ୟ କାରଣ ହେଉଛି ଲୋକଙ୍କୁ ପରିବେଶ ବିଷୟରେ ଅବଗତ କରାଇବା। ବିଶ୍ୱର ପ୍ରାୟ 143ଟି ରାଷ୍ଟ୍ରରେ ଏହି ଦିବସ ପାଳନ କରାଯାଇଥାଏ।
और 1973ରୁ ୟୁଏନ୍ ତରଫରୁ ଆମର ଜୁନ୍ 5 ତାରିଖ ଗୋଟେ ଆମ ବିଶ୍ୱ ପରିବେଶ ଦିବସ ହିସାବରେ ପାଳନ କରି ଆସୁଛୁ। ଆଉ ଆଜି ଆମର ବରଗଡ଼ ଜିଲ୍ଲା ତରଫରୁ ଆମର ଡିଏଫଓଙ୍କର ଅଧ୍ୟକ୍ଷତାରେ ଆମର ବରଗଡ଼ରେ ବିଶ୍ୱ ପରିବେଶ ଦିବସ ପାଳନ କରାଗଲା। ଏହି ଅବସରରେ ଯେଉଁମାନେ ଆମର ପ୍ରକୃତି ପ୍ରେମୀ, ଯେଉଁମାନେ ଆମର ଏନଭାୟରମେଣ୍ଟକେ ସେମାନେ ମଜବୁତ କରୁଛନ୍, ପ୍ଲାଣ୍ଟେସନ୍ କରୁଛନ୍, ସେଭଳି ଅନେକ ବ୍ୟକ୍ତିତ୍ୱମାନଙ୍କୁ ଆଜି ଆମର ଏଠାନେ ସମ୍ମାନିତ କରାଗଲା ଏବଂ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ବି ତାଙ୍କୁ ପ୍ରଦାନ କରାଗଲା। ଏବଂ ଆପଣମାନେ ଭଲ ଭାବେ ଜାଣିଛନ୍ ଯେ ଗୋଟେ ସୁସ୍ଥ ଜୀବନଯାପନ ଲାଗି ବୋଲିକିରି ପରିବେଶର ଠିକ୍ ପରିବେଶର ତାମାନେ ବହୁତ ଜରୁରୀ ହେ। और ବେଲୁ ବେଲକେ ଯେହେତୁ ତାମାନେ କଳକାରଖାନା ବଢ଼ି ଚାଲିଛେ, excessive use of fertilizer, excessive use of polythene, plastic, ଆମର ଏନଭାୟରମେଣ୍ଟଟା ବେଲୁ ବେଲକେ ଖରାପ ହେଇଯାଉଛି। ତ ଏଥିର୍ଲାଗି ବୋଲିକିରି ଗୋଟେ ଆୱାରନେସ୍ ତାମାନେ ଜରୁରୀ ହେ, ସଚେତନତା ଜରୁରୀ ହେ। ଆର୍ ମୁଇଁ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରବାର୍କେ ଚାହୁଁଛେ ଯେ ଆମେ ପ୍ଲାଣ୍ଟେସନ୍ ଅଧିକରୁ ଅଧିକ କରୁ ଏବଂ ପ୍ଲାଷ୍ଟିକ୍କେ ବର୍ଜନ କରବାଟା ବହୁତ ଜରୁରୀ ହେ। ପ୍ଲାଷ୍ଟିକ୍ର ୟୁଜ୍ଟାକେ ବହୁତ କମ୍ କରବାକେ ପଡ଼ବା, ତାହେଲେ ଯାଇକି ଆମର ଏନଭାୟରମେଣ୍ଟଟା ଠିକ୍ ହିସାବରେ ରହିବା।
ଏକ ପେଡ୍ ମା କି ନାମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଗଛ ଲଗାଇ ସାରା ଭାରତବର୍ଷରେ ଚତୁର୍ଥ ସ୍ଥାନରେ ପହଞ୍ଚି ପାରିଛି ଓଡ଼ିଶା। ଏହି ଅବସରରେ ବରଗଡ଼ ବନ ବିଭାଗ ପକ୍ଷରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 9 ଜଣ ପ୍ରକୃତି ବନ୍ଧୁଙ୍କୁ 10,000 ଟଙ୍କା ପୁରସ୍କାରୀ ରାଶି ସହ ମାନପତ୍ର ପ୍ରଦାନ କରାଯାଇଛି। ସଚେତନତା ଶିବିରରେ ବିଜେପୁର ବିଧାୟକ ମୁଖ୍ୟ ଅତିଥି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ।
ମୋର୍ ମା ଘରନୁ ରହିକରି ଗଛ୍ ଖୁଣ୍ଟର ଇଟା ଯତ୍ନ କରି ଆସୁଛେଁ। ମୋର୍ ବାପା ଏ ପ୍ରକୃତି ବନ୍ଧୁ ପାଇଥିଲେ ଆଉ ମୁଇଁ ବି ପାଇଲି। ମୋର୍ ବାପାନୁ ଶିଖିକରି ଏଇଟା କରୁଛୁଁ। ଆଉ ଆଜିକାର ଏଇ ବିଶ୍ୱ ପରିବେଶ ଦିବସରେ ପରିବେଶ କେନ୍ତି ଭଲ୍ ରହେବା, ସୁସ୍ଥ ରହେବା, ପ୍ଲାଷ୍ଟିକ୍ ମୁକ୍ତ ହେବା, ସେଥିର୍ଲାଗି ଏଇଟା ଆଜି ଆସିଛୁଁ।
ବୃକ୍ଷ ନାହିଁ ତ ଜୀବନ ନାହିଁ। ବୃକ୍ଷରୋପଣ କରନ୍ତୁ, ବୃକ୍ଷ ଛେଦନ କରନ୍ତୁ ନାହିଁ। ଏହି ପରିବେଶ ଦିବସ ଉପଲକ୍ଷେ ବାର୍ତ୍ତା ହେଉଛି ପ୍ଲାଷ୍ଟିକ୍ର ପରିସମାପ୍ତି। ବୃକ୍ଷରାଜ ମହାତମಂ ବୃକ୍ଷ ପରି ରବିତମಂ ଆନନ୍ଦ କାର୍ଯ୍ୟକର୍ମାଣି ଆନନ୍ଦ ଶୁଭ ମଙ୍ଗଳ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ବିବାହ ଉତ୍ସବ, ସମସ୍ତ ଉତ୍ସବମାନଙ୍କରେ ପ୍ଲାଷ୍ଟିକ୍ର ବ୍ୟବହାରକୁ ନିୟନ୍ତ୍ରଣ ରଖି ପରିବେଶକୁ ପ୍ରଦୂଷଣରୁ ମୁକ୍ତ କରନ୍ତୁ। ଏହା ହିଁ ଆମର ଆହ୍ୱାନ।
ବିଜେପୁରର ମାନନୀୟ ବିଧାୟକ ଶ୍ରୀଯୁକ୍ତ ସନତ ଗଡ଼ତିଆ ମହୋଦୟ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଏଡିଏମ୍ ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏବଂ ବିଭିନ୍ନ ବନ ସୁରକ୍ଷା ସମିତିରୁ ଯେଉଁ କର୍ମକର୍ତ୍ତା, ପ୍ରକୃତି ବନ୍ଧୁମାନେ ସମସ୍ତେ ଆସିକି ସେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କେମିତି ଆମେ ପରିବେଶ ସଚେତନତା ସୃଷ୍ଟି କରିବା। ପରିବେଶ ଯେଉଁ ପ୍ରଦୂଷିତ ହେଉଛି ଆମର ବରଗଡ଼ ଜିଲ୍ଲାରେ, ଯେଉଁ ତା'ର ବିଭିନ୍ନ କାରଣ ରହିଛି, ସେ ଅତ୍ୟଧିକ ସାର ପ୍ରୟୋଗ ହେଉ ବା ନଡ଼ା ପଡ଼ିବା ହେଉ ବା ପ୍ଲାଷ୍ଟିକ୍ ଯୋଗୁଁ ହେଉ, ଏ ପ୍ରଦୂଷଣକୁ କେମିତି ଆମେ ଆଗାମୀ ଦିନରେ ତାକୁ ରୋକିପାରିବା ଏବଂ ବ୍ୟାପକ ଭାବରେ ବୃକ୍ଷରୋପଣ କରି ଆମର ବରଗଡ଼ ଜିଲ୍ଲାକୁ ସବୁଜିମାରେ ଭରିଦେବା, ସେଇ ଉଦ୍ଦେଶ୍ୟ ନେଇକି ଆଜି ଆମର ସଚେତନତା କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।